ଆଜି ବିଜେପି ଏବଂ ମହିଳା ବିଜେପି ମୋର୍ଚ୍ଚା ଦ୍ୱାରା ଚମ୍ପୁଆ ଥାନା ଘେରାଉ କରାଯାଇଥିଲା। ଘଟଣାରୁ ଜଣାପଡ଼ିଲା ଯେ ଚମ୍ପୁଆ ଥାନା ଅନ୍ତର୍ଗତ କୋକଡାପଟ ଗାଁର ଡମ୍ବୁରୁଧାର ପାତ୍ରଙ୍କ ଝିଅ ରଶ୍ମି ପାତ୍ର, ବୟସ 16 ବର୍ଷ, କୁ ଶେଖ ସଜରୁଲ ଖାନ, ବୟସ 34 ବର୍ଷ, ଥାନା ମଜଗାଁ, ଝାଡ଼ଖଣ୍ଡର ରଶ୍ମି ପାତ୍ରଙ୍କୁ ଅପହରଣ କରି ନେଇଛି। ଏ ବାବଦରେ ରଶ୍ମିର ବାପା ଗତ 6/2/2021ରେ ଲିଖିତ ଅଭିଯୋଗ ଚମ୍ପୁଆ ଥାନାରେ କରିଥିଲେ। ମାସେ ବିତି ଯାଇଥିଲେ ମଧ୍ୟ ଚମ୍ପୁଆ ପୋଲିସ ଝିଅ ଏବଂ ଅପହରଣକର୍ତ୍ତା ଶେଖ ସଜରୁଲ ଖାନର କୌଣସି ସନ୍ଧାନ ପାଇନଥିବାରୁ ବିଜେପି ଓ ବିଜେପି ମହିଳା ମୋର୍ଚ୍ଚା ଚମ୍ପୁଆ ଥାନା ଘେରାଉ କରିଥିଲା। ଏହି ଘେରାଉରେ ବିଜେପି ଚମ୍ପୁଆ ମଣ୍ଡଳର ରାଜେଶ ଆଚାର୍ଯ୍ୟ, ଡକ୍ଟର ମୁରଲୀ ମନୋହର ଶର୍ମା, ମହିଳା ନେତ୍ରୀ କଳ୍ପନା ପାତ୍ର, ମାଇନରିଟି ସଭାପତି ଏମ୍ ଡି ମହତାବ ଆଲାମ ଏବଂ ତାଙ୍କ ସହ ବିଜେପି କର୍ମୀ ସାମିଲ ହୋଇ ଘେରାଉ କରିଥିଲେ।
କେଉଁଝର ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଯେଉଁ ଥାନା ଘେରାଉ କରିଛନ୍ତି, କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ, ଯାହା ପାଇଁ କି ଆଜିର କେଉଁ ଇସ୍ୟୁକୁ ଆମେ ନେଇକି ଥାନା ଘେରାଉ କରିବା ପାଇଁ ଆସିଛୁ। ଆମ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଙ୍କଡ଼ାପଡ଼ା ଗାଁ ପଦା ଗାଁର ଗୋଟେ ନାବାଳିକା 16 ବର୍ଷର ଝିଅ ରାତି ଅଧରୁ ତାକୁ ଉଠାଇ ନେଇଛି ପାଖ ମଝିଗାଁ ଝାଡ଼ଖଣ୍ଡର ମଜରୁଲ ହୁସେନ। ତ ତାକୁ ବର୍ତ୍ତମାନ ସେ କେଉଁଠି ରଖିଛି ତାଙ୍କ ପରିବାରକୁ ତ ଜଣା ନାହିଁ। ତ ସିଏ ଯେତେବେଳେ ଆମକୁ କହିଲେ କି ଏଇପରି ଏକ ଘଟଣା ହେଇଛି, ତ ଡାଟା ନେଇଛୁ, ତ କହିଲେ ଆମେ ଥାନା ଘେରାଉ ଥାନାକୁ ଯାଇଥିଲୁ, ତ ଥାନାରେ ସେମାନେ କୌଣସି ପୁରା ନିରୁପାୟ ହେଇକି ସେମାନେ ଫେରିଛନ୍ତି। ତ ଆଜି ପୋଲିସ ପ୍ରଶାସନ କେତେ ତତ୍ପର? ଯେଉଁ ଆମର ନବୀନ ସରକାର କହୁଛନ୍ତି ଯେ ଆମେ ମହିଳାକୁ ସୁରକ୍ଷା ଦେଉଛୁ, ମାଆକୁ ଆମେ ସୁରକ୍ଷା ଦେଉଛୁ, ଏଇଟା କ'ଣ ତାଙ୍କ ମାଆକୁ ସୁରକ୍ଷା କି? ଆପଣମାନେ ବିଗତ ଦିନରେ ଦେଖିଛନ୍ତି ବେବିନା ଇତିଶ୍ରୀ ଯେମିତି ଆମେ ତାଙ୍କ ପାଇଁ ଲଢ଼ିଥିଲୁ, କିଛି ବି ସେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। 5 ବର୍ଷର ଶିଶୁକନ୍ୟା ଯେଉଁ ପରୀ, ତା ପାଇଁ ମଧ୍ୟ ବହୁତ କିଛି ହେଇଗଲା, ତଥାପି ମଧ୍ୟ ସେ ଆଜି ବି ତା ମା କାନ୍ଦୁଛି। ତ ଆମେ କେତେ ଦିନ ଆଉ ଏମିତି ସହିବା? ଗୋଟେ ମହିଳା ନାଁରେ ଯେଉଁ ସବୁ ଦୁଷ୍କର୍ମ ଚାଲିଛି, ଗୋଟେ ମହିଳାକୁ ନେଇକି ଏଠି 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଯେଉଁଠି ଗୋଟେ ମହିଳା ଏଠି ସୁରକ୍ଷିତ ନାହିଁ, ଆମେ କାହାକୁ ଏଠି ଦୋଷ ଦେବା? ମୋ ମତରେ ଆଜି ଏ ପୋଲିସ ଯେଉଁ ବର୍ଦ୍ଦି ପିନ୍ଧିଛି, ଯେଉଁ ପୋଲିସ ନାଁରେ ଯେଉଁ ଆମ ମାନେ କଳଙ୍କ, ଯେଉଁ ବର୍ଦ୍ଦିକୁ କଳଙ୍କ ଦେଉଛି, ତ ସେଇ ପାଇଁ ଆମେ କହୁଛୁ ଯଦି ଆଜି ଗୋଟେ ଛୁଆକୁ 12 ବର୍ଷର ହଉ କିମ୍ବା 16 ବର୍ଷର ହଉ କି 5 ବର୍ଷର ଛୁଆଟିଏ ହଉ, ଯଦି ଆଜି ଆମେ ସୁରକ୍ଷିତ କରିପାରୁନାହାନ୍ତି କି ସୁରକ୍ଷା ଦେଇପାରୁନାହାନ୍ତି, ତ ସେଇଥିପାଇଁ ଆମେ ଏ ପୋଲିସ ପ୍ରଶାସନକୁ ନିନ୍ଦା କରିବା ସାଙ୍ଗରେ ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ଚମ୍ପୁଆ ଥାନା ଘେରାଉ କରୁଛୁ। ଯଦି ଆଜି କୌଣସି କାମ ଆମର ଫଳପ୍ରଦ ନ ହୁଏ, ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ୍ ଯିବୁ, ଆଉ ଛୁଆଟି ପାଇଁ ଯଦି ବି ହୁଏ ଚାଇଲ୍ଡ ଲାଇନ୍ କମିଶନର ପାଖକୁ ମଧ୍ୟ ଭେଟିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ ଭେଟିବୁ ମଧ୍ୟ।
ସାର୍, ଆଜି ଯେଉଁ ବିଜେପି ଥାନା ଘେରାଉ କରିଥିଲା, କ'ଣ ହେଇଥିଲା ସାର୍ ଘଟଣାଟା ଆଉ କେତେ ଭିତରେ କ'ଣ ଆରେଷ୍ଟ କଲେ?
ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଆପଣଙ୍କର ଥାନା ଘେରାଉ କାର୍ଯ୍ୟକ୍ରମ ଥିଲା। ସେମାନେ ଯେଉଁଥିପାଇଁ ଆସିଥିଲେ, ଯେଉଁ ନାବାଳିକା ଅପହରଣ ବାବଦରେ, ସେ ବାବଦରେ ଆମ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ 18/2021 ଏବଂ ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେତେ ଶୀଘ୍ର ସେ ନାବାଳିକାକୁ ଉଦ୍ଧାର କରାଯିବ ଏବଂ ଦୋଷୀ ବିରୁଦ୍ଧରେ ସମ୍ପୂର୍ଣ୍ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରା ସର୍ଟରେ।
କେନ୍ଦୁଝର ଚମ୍ପୁଆରୁ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।